ଦେଖନ୍ତୁ, ମୁଁ ଗୋଟେ ଜିନିଷ କହୁଛି। ଯେତେବେଳେ ଓଡ଼ିଶାରେ ବିଶ୍ୱକପ୍ ହକି ଅର୍ଗାନାଇଜ୍ କରାଯାଇଥିଲା, 4.5 କୋଟି ଓଡ଼ିଆ ଏବଂ ଦେଶର 140 କୋଟି ବ୍ୟକ୍ତିବିଶେଷ ସାମୂହିକ ଭାବେ ଆମେ ସମସ୍ତେ ଖୁସି ହେଇଥିଲେ ଏବଂ ଗର୍ବ ଅନୁଭବ କରିଥିଲେ। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଆମେ ସମସ୍ତେ ଜାଣିଛେ। କିନ୍ତୁ ସେତେବେଳେ ଓଡ଼ିଶା ବିଜେପିର କ'ଣ ଥିଲା ଷ୍ଟାନ୍ସ? ସେତେବେଳେ ସିଏ ଏମିତି ପ୍ରତିକ୍ରିୟା ରଖିଲେ ଯେମିତି ଗୋଟେ ଅତ୍ୟନ୍ତ ଖରାପ ଜିନିଷଟେ ହେଇଛି। ସେଇଥିପାଇଁ ବିଜୁ ଜନତା ଦଳ କେଉଁଟା ରାଷ୍ଟ୍ର ହିତରେ କାମ ଅଛି, କେଉଁଟା ରାଜ୍ୟ ହିତରେ କାମ ଅଛି, ଆମକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଠାରୁ ଶିଖିବାର ଅବକାଶ ନାହିଁ କି ଆବଶ୍ୟକତା ପଡ଼ିନି। ଯେତେବେଳେ ରାଷ୍ଟ୍ର ଗଠନର କଥା ଉଠୁ କି ରାଜ୍ୟ ଗଠନର କଥା ଉଠୁ, ଖାଲି ଗୋଟିଏ ଜିନିଷ ଆପଣ ମନେ ରଖିଥାନ୍ତୁ, ଯଦି କୌଣସି ଭଲ କାମ ହୁଏ, ସବୁଠାରୁ ଉଲ୍ଲସିତ ଏବଂ ଖୁସି ହୁଅନ୍ତି ବିଜୁ ଜନତା ଦଳର କର୍ମୀ। ଆଶା କରିବୁ ଆମେ ଯେ ଏଇ ଯେଉଁ ଜିନିଷ ଯେଉଁଟା ରାଷ୍ଟ୍ର ହିତରେ ହେଉଛି କିମ୍ବା ଓଡ଼ିଶାରେ ବର୍ତ୍ତମାନ ଯେହେତୁ ଭଲ କାମ ହେଉଛି, ଭଲ କାମ ଦେଖିକିରି ଓଡ଼ିଶାର ବିଜେପି ମ୍ରିୟମାଣ ନ ହଉ, ଦୁଃଖୀ ନ ହଉ। କାହିଁକି ନା ଭଲ କାମ ଯେତେବେଳେ ହେଉଛି, ଆମେ ଆଶା କରିବୁ ଯେ ଆପ୍ରିସିଏସନ୍ ସେ ତାକୁ ଦେବେ ଇନଷ୍ଟେଡ୍ ଅଫ୍ କ୍ରିଟିସାଇଜିଂ। ଯଦି ଆପ୍ରିସିଏସନ୍ ହୁଏ, ତାହେଲେ ଭଲ ରାଜନୀତି ହେବ। ଶୁଣନ୍ତୁ, ମୋର କହିବାର ଅଛି, ଯେତେବେଳେ ଗୋଟେ ସାମୂହିକ ଭାବେ ରାଷ୍ଟ୍ର ଗଠନର କିଛି କାମ ଆସୁଛି, ଆମେ ଜାଣିଛୁ ଖୁସି କେମିତି ହେବା କଥା। ଆମର ଅନେକ ଥର ଆପଣ ଦେଖିଛନ୍ତି, ଯେତେବେଳେ ରାଷ୍ଟ୍ର ହିତରେ କିଛି କାମ ହେଇଛି, ଆମେ ଉଲ୍ଲସିତ ଥାଉ। ନ୍ୟାଚୁରାଲି ଆମେ ଆଶା କରିବୁ, ଯେତେବେଳେ ସାମୂହିକ ଭାବେ ଭଲ କାମ ହେଉଛି, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ହେଉ କି ଓଡ଼ିଶାବାସୀ ଯେମିତି ଖୁସି ହେଉଛନ୍ତି, ପ୍ରତ୍ୟେକ ବ୍ୟକ୍ତି କଟୁ ଟିପ୍ପଣୀ ଦେବା ପୂର୍ବରୁ ସେ ଖୁସି ହେବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।